ଗଜପତି ଜିଲ୍ଲା ପ୍ରଶାସନ ଘୋଷଣା କରିଥିବା ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଶାସନର ନିର୍ଦ୍ଦେଶ କ୍ରମେ ଜିଲ୍ଲାର ଗୁମ୍ମା, ଗୋସାଣୀ, ପାରଳାଖେମୁଣ୍ଡି ପୌର ପରିଷଦ ଏବଂ କାଶୀନଗର ବ୍ଲକର ରାଣୀପେଟା ପଞ୍ଚାୟତକୁ ଗତକାଲିଠାରୁ ସଟ୍ଡାଉନ ଘୋଷଣା କରାଯାଇଛି। ପୋଲିସ ପକ୍ଷରୁ ପାଟ୍ରୋଲିଂ ଜୋରଦାର କରିଦିଆଯାଇଛି। ବିଭିନ୍ନ ଛକରେ ଜଗି ପୋଲିସ ସଟ୍ଡାଉନ ଗାଇଡଲାଇନ ଉଲ୍ଲଂଘନ କରୁଥିବା ଅମାନିଆମାନଙ୍କୁ କଡ଼ା ତାଗିଦ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର 40ଟି ଟିମ୍ ପାରଳାଖେମୁଣ୍ଡିର ଗଳିକନ୍ଦି ବୁଲି ପ୍ରତି ଘରକୁ ଯାଇ ଥଣ୍ଡା, ଜ୍ୱର, ଅନ୍ୟାନ୍ୟ ରୋଗ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛନ୍ତି। ଏନେଇ ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ ଭେଟିଥିଲେ କିଛି ସ୍ୱାସ୍ଥ୍ୟକର୍ମୀଙ୍କୁ।
ସଟ୍ଡାଉନର ଦ୍ୱିତୀୟ ଦିନରେ ପାରଳାଖେମୁଣ୍ଡି ସହର ଖାଁ ଖାଁ ହୋଇ ରହିଛି ଏବଂ ଏହା ଭିତରେ ପୋଲିସ ବିଭିନ୍ନ ଜାଗାରେ ଅଟକାଇ ଅମାନିଆମାନଙ୍କୁ ସାବଧାନ କରୁଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଜଗି ରହିଛି ପୋଲିସ। ଏବଂ ଗୋଟିଏ ପଟେ ପୋଲିସ ଜଗି ରହିଥିବା ବେଳେ ଅନ୍ୟପଟେ ମେଡିକାଲ ଟିମ୍, ଯେଉଁଟାକି 40ଟା ଟିମ୍ ଗଠନ କରାଯାଇଛି ଜିଲ୍ଲା ପ୍ରଶାସନ ଦ୍ୱାରା, ଡୋର ଟୁ ଡୋର ଭିଜିଟ୍ କରି ସେମାନେ ବିଭିନ୍ନ ରୋଗୀଙ୍କୁ ଚିହ୍ନଟ କରୁଛନ୍ତି। ଆମ ସହ ଅଛନ୍ତି କିଛି ମେଡିକାଲ ଟିମ୍, ଯେଉଁମାନେ କି ଘର ଘର ବୁଲି ସର୍ଭେଲାନ୍ସ କରୁଛନ୍ତି ଏବଂ ସବୁ ପ୍ରକାର ଲୋକଙ୍କର ରୋଗ ବିଷୟରେ ପଚାରୁଛନ୍ତି ଏବଂ ସମସ୍ତ ତଥ୍ୟ ମଧ୍ୟ ନେଉଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ବର୍ତ୍ତମାନ ଆପଣ ଡୋର ଟୁ ଡୋର ଭିଜିଟ୍ କରୁଛନ୍ତି, କ'ଣ ସବୁ ତଥ୍ୟ ଆପଣ ଗ୍ରହଣ କରୁଛନ୍ତି?
ଆମେ ଜନ୍ମରୁ 5 ବର୍ଷ ଶିଶୁ ଆଉ ତାପରେ NCD ବିଷୟରେ ପଚାରୁଛୁ, non communicable disease, BP, sugar ଆହୁରି କିଡ଼ନୀ ଜନିତ ରୋଗ ଆଉ ହାର୍ଟ ପେସେଣ୍ଟ ବିଷୟରେ ପଚରା ହେଉଛି। ଆଉ ତାପରେ ଯାଇକିରି ଆମର ଟିବି ଯକ୍ଷ୍ମା ରୋଗ ବିଷୟରେ ପଚରା ହେଉଛି। ତାପରେ ଆଉ ଥରେ କ'ଣ ସେ ଆଉ ଗୋଟେ ନା ଥଣ୍ଡା କୋଭିଡ଼ ବିଷୟରେ, ଥଣ୍ଡା, ଖାସ, ଜ୍ୱର ଏ ବିଷୟରେ ପଚରା ହେଉଛି।
ଆଚ୍ଛା, ଯେଉଁମାନଙ୍କୁ ଥଣ୍ଡା, ଖାସ, ଜ୍ୱର ହେଇଛି, ସେମାନଙ୍କର କୋଭିଡ ଟେଷ୍ଟିଂ କରିବା ପାଇଁ କ'ଣ କ'ଣ ସବୁ କାହାକୁ ସବୁ ତଥ୍ୟ ଦେଉଛନ୍ତି? କେତେବେଳୁ କାମ ଆରମ୍ଭ କରୁଛନ୍ତି ଆପଣମାନେ?
ଆମେ ସକାଳ 7ଟା ଅଧରୁ କାମ ଡୋର ଟୁ ଡୋର ଭିଜିଟ୍ କରିକିରି ପଚାରୁଛୁ ଗୋଟେ ଗୋଟେ ଘରକୁ, ଘର ମୁଖ୍ୟ କେତେ ଜଣ ଅଛନ୍ତି, ସେମାନଙ୍କ ଭିତରୁ କ'ଣ ଥଣ୍ଡା, ଜ୍ୱର, ଖାସ ହେଇଛି କି? ସେମାନେ ଯଦି ନା କହୁଛନ୍ତି ମାନେ ନ ଲେଖୁଛୁ। ଆଉ ସେ ଭିତରେ ସେମାନେ 30 ବର୍ଷ, 40 ବର୍ଷ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କ କ'ଣ କୌଣସି ରୋଗ, BP, sugar ଔଷଧ କ'ଣ ଖାଉଛନ୍ତି କି, ସେଇଗୁଡ଼ା ଭିଜିଟ୍ କରିକି ଲେଖୁଛୁ।
ଆଚ୍ଛା, ଏସବୁ ତଥ୍ୟ କାହାକୁ ଦଉଛନ୍ତି? ସନ୍ଧ୍ୟା ଟାଇମରେ କ'ଣ କ'ଣ କରୁଛନ୍ତି ଏସବୁ?
ଏସବୁ ରିପୋର୍ଟ ନେଇକି ଆମେ ରିପୋର୍ଟ କରିସାରିଲା ପରେ ଅଫିସ ନେଇକି ଦାଖଲ କରୁଛୁ। ସେଇଟା ସେମାନେ।
ଏ ଥିଲେ ଜଣେ ସ୍ୱାସ୍ଥ୍ୟକର୍ମୀ, ଯିଏକି କହୁଥିଲେ ଡୋର ଟୁ ଡୋର ସର୍ଭେଲାନ୍ସ କରିକି କିଭଳି ତଥ୍ୟ ନେଇ ସରକାରଙ୍କ ନିକଟରେ ଦେଉଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ କି କରୋନା ପଜିଟିଭ ଥିବାର ଆଶଙ୍କା ରହୁଛି, ସେମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଆସି ସେମାନଙ୍କୁ ସ୍ୱାବ୍ ଟେଷ୍ଟ କରାଉଛନ୍ତି ଏବଂ ନମୁନା ନିଆଯାଉଛି। ଗଜପତିରୁ କ୍ୟାମେରାମ୍ୟାନ୍ ପିଏଲ୍ କୁମାରଙ୍କ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।